ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଦଶହରା। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜି ଅଷ୍ଟମୀ ବାରରେ ଆମେ ପ୍ରଥମେ ଆସିଛୁ VSS ନଗର ଯେଉଁ ମେଢ଼, ସେଠି ଦୁର୍ଗା ଠାକୁରଙ୍କ ପାଖରେ ଅଷ୍ଟମୀ ପୂଜା କରିବା ପାଇଁ ଆମେ ଆସିଛୁ। ଏଇଟା ଆମ କଲୋନୀରେ ପୂଜାଟା ହେଉଛି, ତେଣୁ ପାଖ ମେଢ଼କୁ ଆମେ ଅଷ୍ଟମୀ ବାର କରିବା ପାଇଁ, ବ୍ରତ କରିବା ପାଇଁ ଚାଲି ଆସିଛୁ। ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି, ଲମ୍ବା ଲାଇନ୍ ମଧ୍ୟ ଲାଗିଗଲାଣି, ଭିଡ଼ ଜମି ଆସିଲାଣି। କିନ୍ତୁ ଭିଡ଼ ମଧ୍ୟରେ ସିଷ୍ଟମେଟିକ୍ ଆମର ପୂଜା ଚାଲିଛି। ଲାଇନ୍ରେ ଆମେ ଛିଡ଼ା ହେଇଛୁ, ଗହଳି ଚହଳି ନାହିଁ। ଏଣ୍ଟ୍ରି ଗୋଟେ ସାଇଡ଼୍ରେ, ଏକ୍ଜିଟ୍ ଗୋଟେ ସାଇଡ଼୍ରେ ହେଉଛି। ସୁରୁଖୁରୁରେ ପୂଜା ଆମେ କରିସାରିଛୁ। ଅନ୍ୟମାନେ ବି ସବୁ ଆସିସାରିଲେଣି। ପୁରା କଲୋନୀ ଯାକ ଲୋକ ବହୁତ ଆସିଲେଣି। ଭିଡ଼ ଧୀରେ ଧୀରେ ଆଗକୁ ଆହୁରି ଜମି ଚାଲିବ। ଭିଡ଼ ତ ଜମି ଚାଲିବ। ସାରାଦିନ ଆଜି ଅଷ୍ଟମୀ ବାରଟା ରହିଛି, ତେଣୁ ଲୋକେ ସୁରୁଖୁରୁରେ ଧୀରେ ସୁସ୍ଥେ ହେଇକି ଆସିବେ ଆଉ ପୂଜା କରିବା ପାଇଁ ସମସ୍ତେ ଆସିବେ, ମାଆଙ୍କ ଦର୍ଶନ କରିବେ। ଆମେ ଯେତେବେଳେ ପୂଜା ଆମର ସରିଲା, ମୁଁ ସେଇଠୁ ବାହାରିଲି ଘରକୁ ଯିବା ପାଇଁ। ବାହାରିଲା ବେଳକୁ ଆମର ଆସିଥିଲେ ରିପୋର୍ଟିଂ କରିବା ପାଇଁ, ନ୍ୟୁଜ୍ 18 ଆସିଥିଲେ। ସିଏ ଆମକୁ କହିଲେ ରହିବା ପାଇଁ ଟିକେ। କହିଲେ, ଆପଣ ଟିକେ ରୁହନ୍ତୁ, ଆମର ଆପଣ ଟିକେ ସାକ୍ଷାତକାର ନେବୁ, କେମିତି ଆପଣ ଆସିଲେ, ମେଢ଼ କେଉଁଠୁ ଆସିଛନ୍ତି, ମେଢ଼ ଦେଖିଲେ, କ'ଣ ପୂଜା କଲେ, କେମିତି ପ୍ରକାର ହେଲା। ସିଏ ତାଙ୍କର ଟିକେ ଅନୁଭୂତି ପଚାରିବା ପାଇଁ ଚାହିଁଲେ। ଆମର ଯେଉଁ ମେଢ଼, କାହିଁକିନା ଏଇଟା କଲୋନୀରେ ମେଢ଼, ଆମ ଆସିଛୁ ଅଷ୍ଟମୀ ବାର ଯେହେତୁ କରିଛୁ, ଆମେ ସେଇଠି ପୂଜା ଦେବା ପାଇଁ ଆସିଛୁ, ଅଷ୍ଟମୀ ବ୍ରତ କରିଛୁ। ଅନ୍ୟ ଆଡ଼େ ମଧ୍ୟ ଆମର ମେଢ଼ ଦେଖିକି ବୁଲିକି ଆସିଥିଲୁ। ଅନ୍ୟ ଆଡ଼େ ଆମେ ତ ଷଷ୍ଠୀରୁ ଆମର ଷ୍ଟାର୍ଟ ହେଇଥିଲା ପୂଜା, ମେଢ଼ ଦେଖିବାର ଷଷ୍ଠୀରୁ ଷ୍ଟାର୍ଟ ହେଇଯାଇଥିଲା। ଚାଲିଛି ଚାଲିଛି, ଦଶହରା ପର୍ଯ୍ୟନ୍ତ ଯିବ, ମଝିରେ ଯଦି ଇନ୍ଦ୍ରଦେବ ଦୟା କରିବେ। ଦେଖନ୍ତୁ, ଇଏ ହେଉଛି ଆମର ସବୁଠୁ କନିଷ୍ଠ ଭଲଣ୍ଟିୟର ଭାଇ ବିଭୁ, ଆମ କଲୋନୀ ପିଲା। ତେଣୁ ସିଏ ବି ଗାଇଡ଼ କରୁଛି ଲୋକଙ୍କୁ। ତାପରେ ଆମେ ଏଠି ତ ମେଢ଼ ଦେଖିଲୁ, ତାପରେ ଆମେ ବାହାରି ଯିବୁ। ବାହାରିଗଲେ ଆମେ ଆଗେ ଦେଖିଲୁ ରାସ୍ତାରେ, ଆମେ ଯାଇଥିଲୁ ଷ୍ଟେସନ ଗଲାବେଳେ ଲକ୍ଷ୍ମୀ ସାଗରରେ ସେଠି ପଶିଲୁ। ସେଠୁ ଲକ୍ଷ୍ମୀ ସାଗର ମେଢ଼ ଦେଖିକି ଆମେ ଷ୍ଟେସନ ଯିବୁ ମେଢ଼ ଦେଖିବା ପାଇଁ। କାହିଁକିନା ଆଗରୁ ଯେଉଁ ମେଢ଼ ଦେଖିବା ପାଇଁ ଯାଇଥିଲୁ, ସେଦିନ ରାତି ହେଇଯାଇଥିଲା, ଭିଡ଼ ବହୁତ ହେଇଯାଇଥିଲା। ତେଣୁ ଆଜି ଭାବିଛୁ ଅଷ୍ଟମୀ ବାରରେ ସକାଳୁ ସକାଳୁ ବୋଧେ ଫାଙ୍କା ହେବ, ଆମେ ମେଢ଼ ଦେଖିବା ପାଇଁ ବାହାରିଗଲୁ। କିନ୍ତୁ ଫାଙ୍କା କ'ଣ, ମୋତେ ଯାହା ଲାଗିଲା ଯେ 2 ବର୍ଷ କରୋନା ସକାଶେ ମେଢ଼ ଲୋକ ଦେଖି ନାହାନ୍ତି। ତେଣୁ ସମସ୍ତେ, ମୁଁ ଯେମିତି ଭାବୁଛି ନାହିଁ ମେଢ଼ ଦେଖିବି, ବୁଲିବି, ଠାକୁର ଦର୍ଶନ କରିବି, ସମସ୍ତଙ୍କ ମାଇଣ୍ଡରେ ସେଇଆ। ଆଉ 2 ବର୍ଷ ଦେଖିନି, ଆଗ ବର୍ଷକୁ କ'ଣ ହେବ ନାହିଁ ସେଇଟା କହିହେବନି। ଆଉ ଏତେ ସୁନ୍ଦର ସୁନ୍ଦର ସବୁ ତୋରଣ ସଜା ହେଇଛି ଯେ ମନ ଆଉ ସମ୍ଭାଳୁ ନାହିଁ। ନ୍ୟୁଜ୍ରେ ବି ଚାରିଆଡ଼େ ଦେଉଛି ଯେ ଭୁବନେଶ୍ୱରରେ ବହୁତ 100-150 ମେଢ଼ ହେଇଛି। ଲୋକେ କିଏ କେଉଁଠି ଆସୁଛନ୍ତି, ମେଢ଼ ଦେଖିବେ, ମନ ଭରିକି ମନ ଉପଭୋଗ କରିବେ। ଆମେ ମଧ୍ୟ ଯାଇଛୁ ମେଢ଼ ଦେଖିବା ପାଇଁ। ଯେତିକ ଦେଖିବୁ ସେତିକ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଯାଇଛି ଯେ ଆପଣମାନେ ଘରେ ବସିକି ସୁରୁଖୁରୁରେ ମୋର ଯେଉଁ ଏଇ ଭିଡ଼ିଓଟି ଦେଖିବେ, ସବୁଆଡ଼ର ମେଢ଼ ଏକାଠି ବସିକି ଦେଖିପାରିବେ। ବିଶେଷ କରି ମାଆଙ୍କ ଉଦ୍ଦେଶ୍ୟରେ ଏଇଟା ମୁଁ ପ୍ରସ୍ତୁତ କରିଛି। ମା ଯେହେତୁ ଗାଁରେ ଅଛନ୍ତି, ସିଏ ଆସିପାରିନାହାନ୍ତି, ତେଣୁ ତାଙ୍କ ମନ ଭଲ ନାହିଁ କି ଝିଅ ବି ଯାଇନାହିଁ ଏ ବର୍ଷ ଦୁର୍ଗା ପୂଜାରେ। ପ୍ରାୟ ମୁଁ ଦୁର୍ଗା ପୂଜାରେ ଗାଁକୁ ଯାଏ। ଷଷ୍ଠୀ ସପ୍ତମୀ ମେଢ଼ ମୁଁ ଭୁବନେଶ୍ୱରରେ ଦେଖିଦିଏ, ତାପରେ ଆମେ ଗାଁକୁ ପଳେଇ ଯାଉ। ଗାଁରେ ଯାଇ ଆମର ସେଠି ବି ଠାକୁର ଗାଁରେ ପୂଜା ହୁଏ, ଭଲସେ ପୂଜା ହୁଏ, ସେଇଟା ଭଲ ଲାଗେ। ଗାଁ ପୂଜା ହେଲେ କ'ଣ, ଗାଁରେ ସବୁ ଲୋକମାନେ ସବୁ ଆସନ୍ତି, ଯେଉଁ ବନ୍ଧୁବାସ ଚିହ୍ନା ଜଣା ସବୁ ଦୁର୍ଗା ପୂଜା ଛୁଟିରେ ସବୁ ଘରକୁ ଆସିଥାନ୍ତି। ତେଣୁ ମା ବି ଚାହାନ୍ତି ଯେ ତାଙ୍କ ପିଲାମାନେ ବି ଘରକୁ ଆସନ୍ତୁ, ଘରେ ଗହଳି ଚହଳି ଜମିଯାଉ, ଖୁସି ଲାଗିବ। କାହିଁକିନା ସମସ୍ତେ ଲୋକ ଚାହାନ୍ତି ଯେ ତାଙ୍କ ପିଲାମାନେ ଆସିକି ଏକାଠି ହେବେ। ଏଇ ଦୁର୍ଗା ପୂଜା ଛୁଟିଟା ହିଁ ଗୋଟେ ଛୁଟି ପଡ଼ିଥାଏ। ମୁଁ କିନ୍ତୁ ଏ ବର୍ଷକୁ ଯାଇନଥିଲି। ମୁଁ କହିଲି ନାଇଁ, ଭୁବନେଶ୍ୱରରେ ବହୁତ ମେଢ଼ ହେଉଛି, ଆଉ ମୁଁ ମେଢ଼ ବି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଖୁସି ହେବେ। ତେଣୁ ଆଉ ଯାଇପାରିଲି ନାହିଁ। ସବୁଗୁଡ଼ାକ କଭର୍ କଲାବେଳକୁ ମୋତେ ଟାଇମ୍ ଟେକିଂ ଲାଗିଲା। ଛୋଟବେଳେ ତ ବହୁତ ମଜା ଲାଗୁଥାଏ, ଏତେ ସୁନ୍ଦର, ମାନେ ଆମେ ସେଇ ଯେଉଁ କହିହେବନି। ଦୁର୍ଗା ପୂଜା ଆସିଲେ ମାନେ ଛୁଟି ତ ପଡ଼ିବ, 10 ଦିନ ଭରି ଛୁଟି ପଡ଼ିଲା। ତାପରେ ସେଠି ବୁଲାବୁଲି ମସ୍ତି ହେବ। ବାବା କ'ଣ କରୁଥିଲେ ନା, ସେଠି ଯେଉଁ ମଣ୍ଡପରେ ବାବା ରହୁଥିଲେ ପୂଜା ଅର୍ଚ୍ଚନା ବେଳେ ଆମେ ବି, ମୁଁ ସବୁବେଳେ ସକାଳୁ ଡଲା ନେଇ ଫୁଲ ଧରିକିନା ମଣ୍ଡପକୁ ଯାଏ, ମଣ୍ଡପରେ ଫୁଲ ଦେଇଦେବି। ତାପରେ କ'ଣ କରେ ନା ସେଠି ଖାଇବି। ସେ ଯେଉଁ ଦୋକାନ ଫୋକାନ ସବୁ ଖାଇବା ଷ୍ଟଲ୍ ଲାଗିଥିବ, ଖାଇ ପିଇକିନା ଘରକୁ ଆସିବି। ଆଉ ସେ ଦିନ ତ ନାହିଁ। କହିଲା ବେଳକୁ, ଭାବିଲା ବେଳକୁ ମନରେ ଦୁଃଖ ପୁରା ଆସିଯାଉଛି। ଯୁଗ ମାନେ କ'ଣ ହେଉଛି, ଧୀରେ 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 ସମୟ, ସୁବିଧା ସୁଯୋଗ ପରିବର୍ତ୍ତନ ସବୁ ହେଇଯାଇଛି। ଏ ସଂସାର ହେଉଛି ପରିବର୍ତ୍ତନମୟ। ଯୁଗ ସାଥିରେ ଆମକୁ ତାଳ ଦେଇକି ଚାଲିବା ପାଇଁ ହିଁ ପଡ଼ିବ। ଆଗରୁ କ'ଣ ହେଉଥାଏ ନା, ପ୍ରାୟ ଆମେ ବର୍ଷକୁ ମାନେ ଦୁର୍ଗା ପୂଜା ଟାଇମ୍ରେ କେତେ ବର୍ଷ ଆମେ ପୁରା ଲଗାତାର ବୁଲିବା ପାଇଁ ଯାଇଛୁ।
ବର୍ଷେ କ'ଣ ହେଲା ନା, ଆମେ ଯାଇଥିଲୁ କାଲକାଟା ଯାଇଥିଲୁ, ସେଠି ବୁଲିଲୁ। ଭାଇ ଆମର ସାନ ଭାଇ, ଆମେ ଏଠି ଭୁବନେଶ୍ୱର ଦେଖିଦେଲୁ। ଦେଖିକିନା ଆମେ ଏଠୁ ଜନଶତାବ୍ଦୀରେ ବସିଲୁ, ସେମାନେ ଜଳେଶ୍ୱରରୁ ଜନଶତାବ୍ଦୀରେ ଚଢ଼ିଲେ ଆଉ କାଲକାଟା ଗଲୁ। କାଲକାଟା ଯାଇକି ରହିଲୁ। ଆମେ ଜାଣିନଥିଲୁ ଯେ ଏତେ ସେଠି ଭିଡ଼ ହୁଏ ବୋଲି। କାଲକାଟାରେ ଟୋଟାଲି ଗାଡ଼ି ଜମାରୁ ଚାଲୁନାହିଁ। ବୁଲି ବୁଲି ଚାଲି ଚାଲି ସବୁ ମେଢ଼ ଦେଖିବା ପାଇଁ ବି ପଡ଼ିଲା। ଆଉ ସେଠି କ'ଣ ହେଉଛି ଗୋଟେ ଦେଖିଲୁ ନା, ଦିନ ଟାଇମ୍ରେ ଲୋକ ବହୁତ କମ୍, ଲୋକ କେହି ବାହାରୁ ନାହାନ୍ତି। ଠିକ୍ ରାତି 10ଟା ହେଇଯିବ, ଆମେ କ'ଣ ହେଉଛି, ଦିନ ଯାକ ବୁଲାବୁଲି କରିକି ରାତିରେ 10ଟା ବେଳକୁ ରୁମ୍କୁ ପଳେଇ ଆସିଲୁ। ଆମେ ଯେଉଁ ହୋଟେଲରେ ଥିଲୁ, ଆମେ ରୁମ୍ରେ ବସିକି ଦେଖୁଛୁ, ଅନଉଛୁ ବାହାର ପଟକୁ। ଠିକ୍ 10ଟାରୁ ଷ୍ଟାର୍ଟ ହେଲା ଲୋକଙ୍କର ଚାଲିବା। 10ଟାରୁ ପୁରା 4ଟା ପର୍ଯ୍ୟନ୍ତ ଗାଡ଼ି ପେଁ ପାଁ ହେଲା, ଲୋକଙ୍କ ଚାଲିଛି, ଗହଳି ଚହଳି, ଆମେ ଟୋଟାଲି ନିଦ ହିଁ ହେଲାନି। ଏମିତି ଲାଗିଲା। ସେଇଠୁ ହଜବେଣ୍ଡ କହିଲେ ମୋତେ ଯେ ତୁମେ ସେଇ କାଲକାଟା ଭଳିଆ କରୁନ, ଆଉ ଏଠି ତ ଭୁବନେଶ୍ୱର ବି ଆଜିକାଲି ବହୁତ ଭିଡ଼ ହେଲାଣି, ପୁରା ଏତେ ଟ୍ରାଫିକ୍ ଜାମ୍ ହେଉଛି, ଆଉ ଗାଡ଼ିରେ ଗଲାବେଳକୁ ପୁରା ଯେମିତି ସୁରୁ ସୁରୁ ହେଇକି ଚାଲିଛି, ତାଠୁ ଚାଲିବା ହିଁ ସବୁଠୁ ବେଷ୍ଟ। ତେଣୁ ତୁମେ କାହିଁକି ଏଠି ଏମିତି ଯିବ, ତୁମେ ବି ସେଇ କାଲକାଟା ଭଳିଆ ରାତି 12ଟାରେ ବାହାରୁନ, ଯାଇକି ମେଢ଼ ଫେଢ଼ ସବୁ ଦେଖିଦେଇକି ବୁଲିକି ସୁରୁଖୁରୁରେ ଆସିବ, ଆଉ ଏତେ ଭିଡ଼ ଜମିବ ନାହିଁ। କିନ୍ତୁ କ'ଣ ଚିନ୍ତାଧାରା କାହାର, ଆମେ ସିନା ଭାବୁଛୁ ଦିନରେ ଭିଡ଼ ହେବ, ମାନେ ରାତିରେ ଭିଡ଼ ହେବ ବୋଲି ଦିନ ବେଳା ପଳେଇ ଯାଉଛୁ। ସମସ୍ତେ ତ ସେମିତି ଚିନ୍ତାଧାରା କରୁଛନ୍ତି, ସମସ୍ତେ ସେଇ ଦିନ ବେଳା ଯାଉଛନ୍ତି। ଆଉ ସେଇଟା ବି ଯାଇପାରନ୍ତି ରାତି 12ଟା ବେଳକୁ, ଆଉ ଲୋକମାନେ ବି ରାତିରେ ବି ବାହାରି ପାରନ୍ତି, ସେତେବେଳେ ବି ଜାମ୍ ହେଇପାରେ। ଠାକୁରଙ୍କୁ ଦର୍ଶନ କରିବା ଯେଉଁ ଇଚ୍ଛା ଶକ୍ତି ଥିଲେ ସେଇଟା ଭିଡ଼ ଗହଳି ଚହଳି କିଛି ଜମାରୁ ହିଁ ରଖିବ ନାହିଁ, ସେ ଟାଣି ହେଇ ହିଁ ଚାଲିଯିବ। କାହିଁକିନା ବର୍ଷକରେ ଥରେ ମା ଆବାହନ ହେଇଛନ୍ତି, ଆସିଛନ୍ତି ଧରତୀକୁ, ଧରାପୃଷ୍ଠକୁ ଆସିଛନ୍ତି। ପୁଣି ଆଗ ବର୍ଷକୁ ଆମେ ଅପେକ୍ଷା କରିକି ରହିବୁ, ଆଗ ବର୍ଷରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଠାକୁର ହିଁ ପୂଜା ତ ପାଇବେ। ଭଗବାନଙ୍କ ଦୟାରୁ ଯେମିତି କିଛି ନ ହଉ। ଏଠି ଦେଖାଗଲା ରସୁଲଗଡ଼ ମେଢ଼, ଆମେ ପୂଜା ମଣ୍ଡପ ବୁଲି ଦେଖି ସାରିଲୁ। ତାପରେ ଆମର ବାହାରିଲୁ, ସେଠୁ ବାହାରିବୁ ପୁଣି ତାଙ୍କର ମୀନା ବଜାର ପଡ଼ିଛି, ମୀନା ବଜାର ଦେଖିବୁ। ଆମେ ଜଷ୍ଟ ଫଟୋ ସୁଟ୍ କରୁଥିଲୁ, ଉଠଉଥିଲୁ ଫଟୋ ମେଢ଼ ପାଖରେ ଠିଆ ହେଇକି। ଏଠି ଆସିଥିଲେ PPL news, news reporting କରୁଥିଲେ। ସେଠି ଡାକିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର କିଛି ଅନୁଭୂତି କୁହନ୍ତୁ, କେମିତି ଆସିଲେ, ମେଢ଼ କେମିତି ଲାଗିଲା? ରସୁଲଗଡ଼ ମେଢ଼ ତ ପୁରା ତାଙ୍କର ଥିମ୍ ରଖା ହେଇଥିଲା ଅକ୍ଷୟଧାମର, ସୁନ୍ଦର ଭାବରେ ବି ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ବାଉଁଶରେ ସବୁ ଦୋଲମା ଭଳିଆ କରିକିନା ସେଥିରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିକି ଲଗା ହେଇଥିଲା, ବହୁତ ବଡ଼ଟା ହେଇଥିଲା। ରସୁଲଗଡ଼ ଯେଉଁ ପଡ଼ିଆଟା ବହୁତ ବଡ଼, ତେଣୁ ମେଢ଼ ବି ବହୁତ ଦେଖିବା ପାଇଁ ଆସନ୍ତି ସେଠି। ପ୍ରାୟ ବର୍ଷ ହିଁ ଯେତେବେଳେ ମେଢ଼ କରାହୁଏ, ତାଙ୍କର କିଛି ବଢ଼ିଆ ନୂଆ ଥିମ୍ ହିଁ ରହିଥାଏ। ବରମୁଣ୍ଡା ବି ବହୁତ ଭଲ ମେଢ଼ ବି ସଜା ହେଇଥାଏ। ତିନି ଚାରିଟା ତ ମେଢ଼ ଭଲ ହୁଏ, ଆଉ ସେଇଟା ତ କେବେ ମିସ୍ କେହି ବି କରିବେ ନାହିଁ। ଆଉ ତ ଭଲ ବି ଲାଗିଲା, ଅନୁଭୂତି ଭଲ ଲାଗିଲା। ଦୁଇ ଦୁଇ ଥର ନ୍ୟୁଜ୍ ରିପୋର୍ଟିଂ ହେଇଗଲା, ମନକୁ ଖୁସି ଲାଗିଲା ଯେ ଆଜି ବାହାରିଥିଲି କେଉଁ ବେଳାରେ, ଯେମିତି ଖୁସି ଆନନ୍ଦ ସିଏ ମାନେ ଭିତରୁ ବାହାରି ଆସୁଛି, କହିବା ପାଇଁ ଏମିତି ଭାଷା ହିଁ ନାହିଁ। କେବେ ଭାବିନଥିଲି ଯେ କେମିତି ନ୍ୟୁଜ୍ ଚ୍ୟାନେଲ୍ ପଚାରିବ। ମୋତେ ଲାଗିଲା ମୁଁ ଯେ ହୁଏତ ସେଦିନ ଯାଇଥିଲି ଯେଉଁ ବରମୁଣ୍ଡାରେ ଦେଖିବା ପାଇଁ ମେଢ଼, ସେଠି କ'ଣ ହେଇଥିଲା ନା ନ୍ୟୁଜ୍ 7 ଆସିଥିଲେ। ମୋତେ ଲାଗିଲା ଯେ ହୁଏତ ଭଲ ଟିକେ ଶାଢ଼ୀଟା ପିନ୍ଧିଥିଲି କି କ'ଣ ଭଲ ଲାଗିଲା କି ମୋତେ ଏମିତି ପଚାରିଲେ। କିନ୍ତୁ ଆଜି ଯେତେବେଳେ ମୁଁ ଆସିଥିଲି ମେଢ଼ ଦେଖିବା ପାଇଁ, ସେଠି ତ VSS ନଗରରେ ପୂଜା କରିବା ପାଇଁ ଯାଇଥିଲୁ, ସାଧାରଣ ସିମ୍ପଲ୍ କଟନ୍ ଶାଢ଼ୀଟା ହିଁ ପିନ୍ଧିଥିଲି। ଆଉ କିନ୍ତୁ ଲାଗୁଥିଲା ଲୋକ ଭାବିବେ କ'ଣ ଏ ଛଡ଼ ଚକାଚକ ହେଇ କ'ଣ ପିନ୍ଧି ପିନ୍ଧାକି ଯାଇଛି ବୋଧେ, ଏଇଥିପାଇଁ ନ୍ୟୁଜ୍ ରିପୋର୍ଟିଂ କରିବା ପାଇଁ ଆସିଲେ। କିନ୍ତୁ ସାଧାରଣ ସିମ୍ପଲ୍ ଶାଢ଼ୀ ପିନ୍ଧିଥିଲି। ଯେ ଫଟୋ ଉଠଉ, ପୁଅ ମୋର ଫଟୋ ଉଠାଉଥିଲା, ସେଇଥିରେ ସେ ପଚାରିଲେ। ତେଣୁ କିଛି ମାନେ ଶାଢ଼ୀରେ କି କିଛି ଇଏରେ ଲୁକ୍ରେ ଯାଏନି। କାହାକୁ କେମିତି ଲାଗେ ଯେ ନାଇଁ ୟାଙ୍କୁ ପଚାରିବୁ, ୟାଙ୍କଠୁ ବାଇଟ୍ ନେବୁ, ଏଇଟା ଭଲ ଲାଗୁଛି, ସେମିତି ପଚାରିଛନ୍ତି କ'ଣ ପାଇଁ କେଜାଣି। କାହା ମନରେ କ'ଣ ଚିନ୍ତାଧାରା ଅଛି ଆମେ ତ କହିପାରିବୁ ନାହିଁ, ଅନ୍ୟମାନେ କ'ଣ ଭାବୁଥିବେ ସେଟା ବି ଆମେ କହିପାରିବୁ ନାହିଁ। ଏଇ ଯେଉଁ ରସୁଲଗଡ଼ ମେଢ଼ରେ ତାଙ୍କର ପଛପଟ ସାଇଡ଼୍ରେ ପଡ଼ିଆରେ ମୀନା ବଜାର ଲଗା ହେଇଥିଲା। ରାତିରେ ତ ପଶିବା ଅସମ୍ଭବ, ସେଠି ଏତେ ଗହଳି, ପଶିବା ଅସମ୍ଭବ ହେଇଯାଉଥିଲା। ତେଣୁ ଦିନବେଳା ଯାଇକିନା ଆମେ ଯାଇଥିଲୁ ଯେଉଁ ପୂଜା ମଣ୍ଡପ, ସେଠି ବୁଲିକି ପୁଅ ମୋର ଭିଡ଼ିଓ କରି ନେଇ ଆସିଥିଲା। ସକାଳେ ଯେହେତୁ ଭିଡ଼ କମ୍ ଭାବିଥିଲୁ, କିନ୍ତୁ ସକାଳେ ବି ପ୍ରବଳ ଭିଡ଼ ଥିଲା। ଅଷ୍ଟମୀ ପୂଜାଟା ରହିଥିଲା। ପୁଣି ହଜବେଣ୍ଡ ଯାଇନଥିଲେ ଦେଖିବା ପାଇଁ ମେଢ଼। ପୁଅ କହିଲେ ଚାଲ ମାମା ଯିବା, ଆଉ ମେଢ଼ ଆଉ ଥରେ ଦେଖିକି ଭଲସେ ଆସିବ, ଲାଇଟ୍ ଫାଇଟ୍ ସଜା ହେଇଥିବ। ଆରେ ବାପରେ, ସିଏ ଯେଉଁ ଯେମିତି ଟ୍ରାଫିକ୍ରେ ଆମେ ଫସିଗଲୁ, ମାନେ ଧାରଣା ବାହାରେ। ସେଠି ଯେଉଁ ଗାଡ଼ି ନେଇକି ଯିବୁ, ଚାଲିକି ଯିବା ତ ଭଲ। ଗୋଟେ ସାଇଡ଼୍ରେ ପଶିବୁ, ପୁଣି ଅପୋଜିଟ୍ ସାଇଡ଼୍କୁ ଗଲାବେଳକୁ ଆମକୁ ପୁଣି ବାଣୀବିହାର ଭିତରୁ ରାଉଣ୍ଡ ମାରିବା ପାଇଁ ପଡ଼ିବ। ଏଇଟା ମୁଁ କେବେ ଜାଣିବି ନଥିଲି। ଆମେ ଏତେ ବର୍ଷ ଭିତରେ ମେଢ଼ ଦେଖିଛୁ, ଏତେ ବର୍ଷ ଭିତରେ କେବେ ଏମିତି ଫସିବି ନାହୁଁ। ବୋଧେ କରୋନା ପରେ ଲୋକ ସଂଖ୍ୟା ଏଠି ପପୁଲେସନ୍ ବଢ଼ିଯାଇଛି କି କ'ଣ, କି ଯେଉଁ ବାହାରୁ ସବୁ ପଳେଇ ଆସିଛନ୍ତି କି ଆଗରୁ କ'ଣ, ମୁଁ କହିପାରିବି ନାହିଁ। ଏତେ ଭିଡ଼ ହେଇଯାଇଛି। ଆମର ଏସ୍ପ୍ଲାନେଟ୍ ଯିବାର ଥିଲା। ସେଇଠୁ ହଜବେଣ୍ଡ କହିଲେ, ଚାଲ ସେପଟୁ ଯିବା, ମୁଁ ଚାଲିକି ପଳାଉଛି, ତୁମେ ମା ପୁଅ ସ୍କୁଟିରେ ଯିବା। ଆଉ ସ୍କୁଟି ନେବୁ କ'ଣ, ଯାଇପାରିଲେ ତ। ଆଉ ତାଠୁ କ'ଣ ଭଲ, ଆମେ କ'ଣ ନା ସେଇଠି ଗାଡ଼ି ରସୁଲଗଡ଼ରେ ରଖିଦେଲୁ, ରଖିକି ସେଇଠି ଚାଲିକି ଗଲୁ। କାହିଁକିନା ଆସିଛୁ, କଭର୍ କରିବା ପାଇଁ ପଡ଼ିବ। ଆଉ ଆମେ ଜାଣିଲୁ ଯେ ଏସ୍ପ୍ଲାନେଟ୍ ଦାଣ୍ଡିଆ ନାଇଟ୍ ତାଙ୍କର ହେଉଛି, ବହୁତ ଭଲ ଫଙ୍କସନ୍ଟେ ବନା କରାହେଉଛି, ଭଲ ଲାଗିଲା। ମୁଁ କହିଲି ଚାଲ ଫଙ୍କସନ୍ ଟିକେ ଦେଖିକି ଆସିବା। ପୁଅ ବି କହିଲା, ନାଇଁ, ଫଙ୍କସନ୍ ଦେଖିବା ଆଉ ସେଠି ଦାଣ୍ଡିଆ ନାଚ ଟିକେ ନାଚିବା। ତେଣୁ ସେଠୁ ବାହାରି ଗଲୁ। କିନ୍ତୁ ମୁଁ ଗୋଟେ ମାନେ ଯେମିତି ସତ କଥା କହିବାକୁ ଗଲେ, ଆଜି ପର୍ଯ୍ୟନ୍ତ ମୁଁ କେବେ ଦାଣ୍ଡିଆ ହିଁ ଖେଳି ନାହିଁ। କାହିଁକିନା ଆମେ ଯେଉଁ କଲଚରରେ ଆମର ଦାଣ୍ଡିଆ ଖେଳ ହିଁ ନାହିଁ, ଆମେ କେବେ ଦାଣ୍ଡିଆ ହିଁ ଖେଳିନୁ। କିନ୍ତୁ ଯେମିତି ଶିଖେଇ ଦିଏ ମଣିଷକୁ ପରିସ୍ଥିତି ପରିବେଶ, ଯେମିତି ସମୟ ଶିଖେଇ ଦିଏ, ସେମିତି ମୁଁ ଶିଖିଗଲି। କାହିଁକି ନା ଯେମିତି ମୋ ଚ୍ୟାନେଲରେ ଆପଣମାନେ ଦେଖିବେ ଯେ ହଁ, ଇଏ ତ ସବୁ କରୁଛି, କାହିଁ ଦାଣ୍ଡିଆ ଡାନ୍ସ ତ କଲାନି? ନବରାତ୍ରି ଚାଲିଛି। ପୁଅର ସାଙ୍ଗ ଦୁଇ ଜଣ କହିଲେ, କାହିଁ ତୁ କାହିଁ ଦାଣ୍ଡିଆ ଆଣ୍ଟିକୁ କହୁନୁ, କାହିଁ ଦାଣ୍ଡିଆର ଭିଡ଼ିଓ କିଛି ଛାଡ଼ିନାହାନ୍ତି ଦାଣ୍ଡିଆ ନାଇଟ୍ରେ? ଦାଣ୍ଡିଆ ନାଇଟ୍ ଆମେ ତ କେବେ ଯାଇନୁ, ଆଉ କେମିତି ଛାଡ଼ିବୁ? ଯେତେବେଳେ ଜାଣିଲୁ ଏସ୍ପ୍ଲାନେଟ୍ରେ ହେଉଛି, ମୁଁ କହିଲି ଠିକ୍ ଅଛି, ଚାଲ। ଆଉ କାହାର ତ ୱିଶ୍ ପୁରା କରିବା ପାଇଁ ପଡ଼ିବ। କିଏ ଚାହୁଁଛନ୍ତି ଯେ ଆଣ୍ଟି ଦାଣ୍ଡିଆ ଡାନ୍ସ କରନ୍ତୁ, କରିଲି। ଭାବୁଛି ଆଗ ବର୍ଷକୁ ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ଯିବି, ଦାଣ୍ଡିଆ ନାଚିବି। ଆପଣମାନଙ୍କୁ ନିଶ୍ଚୟ ସେଇଟା ପସନ୍ଦ ଆସିବ, ମୁଁ ଜାଣୁଛି। ପସନ୍ଦ ନ ଆସିଲେ ବି କିଛି ନାହିଁ, କମେଣ୍ଟରେ କହିପାରିବେ, ଏଇଟା ଭଲ ଲାଗିଲାନି, ମୋତେ କିଛି ଖରାପ ଲାଗିବନି। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି। ଆପଣ ଖରାପ ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, ଯାହା ବି କରନ୍ତୁ, ମୋର ପ୍ରୟାସ କେବେ ବି କମ୍ ହେବନି। ଏଇଟା ସବୁଦିନ ପାଇଁ ରହିବ, ସବୁଦିନ ପାଇଁ ରହିବ। କାହିଁକିନା କିଛି ଚାହୁଁଛନ୍ତି, କିଛି ବି ଚାହୁଁନାହାନ୍ତି। କିଛି ସ୍ୱାତି ରୋଷେଇକୁ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ମୁଁ ଯେତେବେଳେ ଜାଣୁଛି, ଶୁଣୁଛି, ମାନେ ଏତେ ଖୁସି ଲାଗୁଛି ଯେ ସାଧାରଣ ଗୋଟେ ହାଉସ୍ ୱାଇଫ୍ ଘରେ ବସିଥିଲା, ଯିଏକି ଭାବୁଥିଲା କିଛି କାହିଁ କିଛି କରିପାରିବ ନାହିଁ, କିନ୍ତୁ ସିଏ ତାକୁ ଯେମିତି ଏତେ ଲୋକ ଭଲ ପାଇବା ଦେଇଛନ୍ତି, ଆଉ କେବେ ତ ପଛକୁ ଯିବି ନାହିଁ, ଚାହିଁବି ନାହିଁ। ଆଗକୁ ନିଶ୍ଚୟ ନିଶ୍ଚୟ ଆଗକୁ ମାଡ଼ିଯିବି। ଆଉ ଆପଣଙ୍କର ଯଦି ଭଲ ପାଇବା ରହିବ, ସେ ତ ମୋତେ ବହୁତ ଆଗକୁ ହିଁ ନେଇଯିବ। ଯେବେ ବାବା ବୋଧେ ବଞ୍ଚିଥିଲେ, ମୋର ବାହାଘର ବର୍ଷ, ପ୍ରଥମ ବର୍ଷ ବାବା ଯାଇଥିଲେ ବୃନ୍ଦାବନ। ମୁଁ ସେଇଠି ବୃନ୍ଦାବନରେ ଥିଲେ। ଦୁର୍ଗା ପୂଜାରେ ବାବା କ'ଣ କଲେ ନା, ସେଇ ବର୍ଷ କହିଲେ, ନାଇଁ, ମୁଁ ଏଠି ପୂଜା ସାରି ଦେଇକି, ସପ୍ତମୀ ସାରି ଦେଇକି, କହିଲେ ମୁଁ ଝିଅ ପାଖକୁ ଯିବି ଦୁର୍ଗା ପୂଜାରେ, ସେଠି ଯାଇ ଦେଖିବି। ଗଲେ ଦୁର୍ଗା ପୂଜାରେ ସେଠି। ଆଉ ସେଠି ଆମେ ଗଲୁ ବୃନ୍ଦାବନରେ ତ ମେଢ଼ ବହୁତ ଦେଖିଲୁ। ତାପରେ ଦିଲ୍ଲୀ ଗଲୁ। ଦିଲ୍ଲୀରେ ଯେଉଁ ଗେଷ୍ଟ ହାଉସ୍ ଅଛି, ଆମେ ସେଇଥିରେ ସେଠି ରହିଲୁ। ବାବାଙ୍କର ସବୁ ଚିହ୍ନା ଥିଲେ। ଓଡ଼ିଶାରୁ ଆମେ ଯେହେତୁ ଯାଇଥିଲୁ, ତେଣୁ ସେଇ ଗେଷ୍ଟ ହାଉସ୍ରେ ଆମେ ସେଠି ରହିଥିଲୁ, ମେଢ଼ ଦେଖିଲୁ। ଫାଷ୍ଟ ଟାଇମ୍ କରି ମୁଁ ସେଇଠି ରାବଣ ପୋଡ଼ି ଦେଖିଥିଲି ଦିଲ୍ଲୀରେ। ଆଉ ଯେହେତୁ ହଜବେଣ୍ଡ ଆଗରୁ ସେଠି ରହିଥିଲେ, ଚାକିରି କରିଥିଲେ, ସେ ନେଇ ଯାଇଥିଲେ, କେଉଁ କେଉଁ ଜାଗାରେ କ'ଣ ମେଢ଼ ହେଉଛି ଦେଖିବା ପାଇଁ ନେଇଯାଇଥିଲେ। ସେଇଟା ଗୋଟେ ବହୁତ ଖୁସି ଲାଗିଥିଲା। ବାବା, ମା, ମୁଁ ପ୍ରଥମ ଥର କରି ମାନେ ବାହାରକୁ ଯାଇ ଦୁର୍ଗା ପୂଜାରେ ଖୁସି ମାନେ ମନେଇଥିଲୁ। ସେଇଟା ତ ଏବେ ଭାବିଲେ ବି ମା ବି ବସି ବୋଧେ ଘରେ ଭାବୁଥିବେ, ମନରେ ଥିବ ତାଙ୍କର, ବାବା ତ ଆମ ପାଖରେ ଆଉ ନାହାନ୍ତି ଗହଣରେ, କିନ୍ତୁ ଯେଉଁ ସ୍ମୃତି ଅନୁଭୂତି ଛାଡ଼ି ଯାଇଛନ୍ତି, ସେଇଟା ତ କେବେ ବି ଆମେ ଭୁଲି ହିଁ ପାରିବୁ ନାହିଁ। ତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ଆଉ ଯେମିତି ରହିଥାଉ, ସିଏ ଉପରୁ ଦେଖୁଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ। ତା ପର ବର୍ଷ ବୋଧେ ଆମେ ଶିଲଂ ପଳେଇ ଆସିଥିଲୁ। ପୁଅ ସେତେବେଳେ ଛୋଟଟା ହେଇଥିଲା, ଶିଲଂରେ ଥିଲୁ, କିନ୍ତୁ ସେଠି ମେଢ଼ ହିଁ ନଥିଲା, ଗୋଟେ ମେଢ଼ ହେଉଥିଲା। କାହିଁକିନା ସେ ଏରିଆରେ ସେଟା ହେଉଛି ଖାସିଆ ଏରିଆ ନା କ'ଣ କୁହନ୍ତି, ସେ ଟାଇପ୍ର ଲୋକ ସେଠି ରୁହନ୍ତି। ସେଠି ମେଢ଼ ମାନେ ଏମିତି ପୂଜାପୂଜି କିଛି ସେମାନେ ମାନନ୍ତିନି, କରନ୍ତିନି। ଗୋଟେ ବୋଧେ କଲୋନୀ କ'ଣ ଥିଲା, ସେଇଠି ମେଢ଼ଟା ପୂଜା ହେଉଥିଲା। ଆମେ ଯାଇଥିଲୁ ଦେଖିବା ପାଇଁ ବହୁତ ଦୂରରେ। ଆଉ ଘରେ ହିଁ ସେମିତି ଠାକୁରଙ୍କ ପାଖରେ ବାର କରିଦେଇଥିଲୁ, ଅଷ୍ଟମୀ ବାର, କାହିଁକି ସେଠି ମନ୍ଦିର ହିଁ ନଥିଲା। ମାନେ ଏମିତି ଲାଗିଲା ଯେ ଗୋଟେ ବର୍ଷ ପୂର୍ବରୁ ଆମେ ଥିଲୁ ବୃନ୍ଦାବନରେ, ଯେଉଁଠି ମାନେ ମନ୍ଦିର ହିଁ ମନ୍ଦିର ମାଳିନୀ ଯେମିତି ପୁରା ଭର୍ତ୍ତି ଥିଲା, ତାଙ୍କର ପରିବେଶ କେତେ ସୁନ୍ଦର ଲାଗୁଥିଲା, ଆଉ ଗୋଟେ ଜାଗାରେ ମନ୍ଦିର ହିଁ ନାହିଁ।
ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।